ମାଲିକ ହେଲି ମୁଇଁ, ମୋର୍ ନା ସେ ପୁଲିସ ଯଦି ନେଇ କାଢ଼ବାର, କିଆ ପୁଲିସ, କିଆ ପୁଲିସ, କିଆ ପୁଲିସ? କେବୁଲ ଆଗେ ତମା କେବୁଲ ଚୁରେଇ ନେଉଛନ୍, ମାସେ ବି ନେଇଯିବାର ଚୁରେଇ ନେଇଯାଉଛନ୍।
ଆମେ ପାନି ନି ପାଇବାର, ଆମର ମଟର ଚୁରେଇ ନେଇଯାଇଛନ୍ ହତା ଚୋର ମାନେ। ଆମର ହତା ଗଲା କସ୍ତୁବ ସରପଞ୍ଚ ଧରି ଯାଇଛନ୍, ଚୋର ନି ଧରି କରି ଆଜ୍ଞା। ମୁଇଁ ତ ନି ଦେଖି ଆର୍ କହେମି କାଁ, ଗାଁ ଆଇଥିଲି ସେତେବେଲେ।
ଆମେ କୁଶୁମେଲ ପଞ୍ଚାୟତର ଫଟାବାହାଲ ଗାଁର, ମୋର୍ ନାଁ ବବିତା ମହାପାତ୍ର। ଆରୁ ଆମର୍ ଫଟାବାହାଲର ତାର ଚୁରେଇ ନେଇଛନ୍। ଆମେ ହେଲାନ 2 ମାସ ଲେଖାନ ପାନି ନି ପାଇବା। ସରପଞ୍ଚ ଆଜ୍ଞା ଏଇଟା ତାର ତୁରା ଦେଇକରି କର୍ମୁ ବୋଲୁଥିଲେ, ସରପଞ୍ଚ ଆଜ୍ଞା ଏଇଟା ସଦର ଥାନା ବାଲେ ଧରି ଆଣିଥିଲେ, ସେଥିଲାଗି ଆମେ ନା ଆଇଛୁଁ। ଆମେ ସେ ଯେନ୍ ଚୋର ଚୁରଉଛନ୍ ସେମାନଙ୍କୁ ଧରବା ଲାଗି, 18 ବରଷ ନି ହେବା ଲାଗି ତାହାକେ ଛାଡ଼ି ଦଉଛନ୍, ସେ ଫେର୍ ଚୁରଉଛି। ପରଦିନ ରାତି ଛାଡ଼ି ଦେଇଛନ୍, ପରଦିନ ରାତି ଏକା ଫେର୍ ଚୁରେଇଛି। ସେଟା ଇଏ କରବା ଲାଗି ସେ ଯେନ୍ ଚୋରଟା ଚୁରେଇଛେ ସେ ତାକେ ଆମେ ଦେଖମୁ। ହେଲାନ 2 ମାସ ଉପରେ ହେଲାନ। ତାର ମାନେ ନେଇଛନ୍ ଆର୍ ମଟର ମାନେ ନେଇଛନ୍। ହଁ, କେବୁଲ ଆର୍ ପ୍ଲେଟ୍ ମାନେ ନେଇଛନ୍। ଫଟାବାହାଲ, ଜମଟିଆ, କୁଶୁମେଲ ଆରୁ ଏଇଟା କାଣା କି ଆର୍ ଗୋଟେ ଗାଁ କୁସଙ୍ଗର ନାଇଁ ନେଇଛନ୍।
କୁଶୁମେଲ, ମୋ ନାଁ ସରସ୍ୱତୀ ମହାର। ଏଇଟା ଆମେ ପାନି ନି ପାଇବାର, ଆମର ମଟର ଚୁରେଇ ନେଇଯାଇଛନ୍ ହତା ଚୋର ମାନେ। ଆମର ହତା ଗଲା କସ୍ତୁବ ସରପଞ୍ଚ ଧରି ଯାଇଛନ୍, ଚୋର ନି ଧରି କରି ଆଜ୍ଞା। କେତେଟା ଗାଁ ନି କହିନି ପାରେ, ତିନି ଚାରିଟା ନେଇଛନ୍ ବୋଲୁଛନ୍। ମୁଇଁ ତ ନି ଦେଖି ଆର୍ କହେମି କାଁ, ଗାଁ ଆଇଥିଲି ସେତେବେଲେ। ହଇ ଆମର କସ୍ତୁବ ବିନା ଚୋରକେ ଧରି ଯାଇଛନ୍ ସରପଞ୍ଚ କି, ଆର୍ ସେମାନେ ସେ ଚୋରକେ ପକଡ଼ିବେ ବେଲେ କେନ ହେବା? ସଦର ଥାନା ବାଲେ ସାକାରକେ ପକଡ଼ି ଆନଲେ କାଁ କରିବେ ଆଜ୍ଞା?
ମୋର୍ ନାଁ ଗୋପାଳ ପ୍ରଧାନ, ଗାଁ ଫଟାବାହାଲ, ପଞ୍ଚାୟତ କୁଶୁମେଲ। ଆମେ ପାନିର ସମସ୍ୟାରେ ଆଜି ଆମେ ଇନକେ ଆଇଛୁ। ପୁଲିସ ମାନେ ଆମର୍ ସମସ୍ୟାର ସମାଧାନ ନି କରବା, ସେଥିର ଅଶାନ୍ତିରେ ଆମେ ହାୟର ଅଫିସର ନିକେ ଆଇଛୁ। ଆମର୍ ଏଇଟା 4 ଥର ହେଲା ଆମର୍ ଚୁରି ହଉଛେ, ମାସକେ 15 ଦିନ ହେଲେ ଚୁରି ହଉଛେ। ଆମେ ପାଣି କେବେ ବି ନି ପାବାର୍। ଆମର୍ ସ୍ଥାୟୀ ସମାଧାନ ଲାଗି ଆଜି ଆମେ ବଲାଙ୍ଗୀର ସହରକେ ଆସିକରି ଆମେ ଇ ଦାବିଟା ଉତ୍ଥାପନ କରୁଛୁ। କେବୁଲ ଆଗେ ସେ ତମା କେବୁଲ ଚୁରେଇ ନେଉଛନ୍, ମାସେ ବି ନେଇଯିବାର ଚୁରେଇ ନେଇଯାଉଛନ୍। ପୁଲିସ ବି ଏଥିର୍ ଲାଗି ନିକା ଉଦାସୀନ ହଉଛେ, ତାଙ୍କର ତତ୍ପରତା ନାଇଁନ। ଆମେ ଗାଁ ବାଲେ ଚାନ୍ଦା ବାଦା କରି ସିସି କ୍ୟାମେରା ବି ଲଗାଲୁ, ସିସି ଫୁଟେଜ ବି ପୁଲିସ ଦେଇକିରି କୌଣସିଟା ତଦନ୍ତ ନି କଲା। ପୁଲିସର ଅଶାନ୍ତି ଲାଗି ଆଜି ଆମେ ବଲାଙ୍ଗୀର ସହରକେ ଆସବାକେ ପଡ଼ିଛେ। ପୁଲିସକେ ଆମେ ସବୁଥର ଦାବି, ଆମର କେବୁଲ ଚୋରି ହଉଛେ, ଆମେ ପାଣି ନି ପାଇବାର୍। ସବୁଥର ଆମେ କହି ହଉଛୁ। ଆର୍ ଯେନ୍ ଚାରି ଥର ହେଲେ ପୁଲିସ ଯଦି ଏଫଆଇଆର ନାଇଁନ, ଆମେ ଗଲତ କରୁଛୁ। ହଁ, ଏବେ ଦାବି ଆମେ ସ୍ଥାୟୀ ସମାଧାନ କରୁଛୁ, ଆମର ସେ କେବୁଲ ଯୁଡ଼ୁ ଆରୁ ଆମେ ପାଣି ପାଇମୁ। ଆମର ପାଖେ ଯେତେବେଳେ ଫାଣ୍ଡିଟେ ଅଛେ, ଫାଣ୍ଡିରେ ଗୁଟେ ତାର ମାନେ ଉତ୍ସାହିତ ରହୁ ଯେ ଯେନ୍ତାକି ଚୋର ନେଇ ଯିବା। ଚୋର ଧରିଥିଲୁ ଆମେ, କେବୁଲ ବି ଆଣିଥିଲା ଆମର ଫାଣ୍ଡିବାଲା, କିନ୍ତୁ ନିରୀହ ମାନେ 15-16 ବର୍ଷିଆଟା ସେମାନେ ଭୂତରେ। ମାଲିକ ହେଲି ମୁଇଁ, ମୋର୍ ନା ସେ ପୁଲିସ ଯଦି ନେଇ କାଢ଼ବାର, କିଆ ପୁଲିସ? ଏଡ଼େ ଏଡ଼େ ଯେ 15-16 ବର୍ଷ ମାନେ ତ ଟଙ୍କା 200 400 ଦେଲେ ମଦ କୁକୁରା ଖାଇବେ, ଚୁରା ଯିବେ ବୋଲେ ଚୁରେଇ ଯିବେ। ସେ ଜିନିଷ କେନେ ସେଟା ସିଆ ଲଉଛେ, କା ଟ୍ରାକ୍ଟର ଯାଇଛେ, ଲୋକେ ଧରବାର ଲାଗି ଆମେ ସବୁ ଯୋଜନା ଚାଲିଛି। ଯଦି ପୁଲିସ ସେତ୍କି ନି ପାରେ, ଆମକୁ ରିଟିଂ ଅର୍ଡର ଦଉ, ମୁଁ ଏ ସମସ୍ୟା ସମାଧାନ ନି କରିବାର, ଯାଟା ସେ କରୁ ବୋଲୁ କହିଦଉ, ଆମେ ହାତ ଟେକି ଦେବୁ ଆର୍ ପଲାମୁ। ଆର୍ କାଣା କହିମୁ ଆଜ୍ଞା, ଏଇଟା ତ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.